ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ, ଅନେକ ସାରା ଅଭିନନ୍ଦନ। ଯେହେତୁ ଦୁର୍ଗା ପୂଜା ଛୁଟି ପଡ଼ିସାରିଛି, ତେଣୁ ଗଣଶିକ୍ଷା ବିଭାଗର ପଦାଧିକାରୀ ତଥା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଅନେକ ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ସେଭଳି ଏକ ଟପିକକୁ ନେଇ ଆଲୋଚନା କରିବା, ଯାହାକି ବାର୍ତ୍ତା ପହଞ୍ଚୁଛି କିନ୍ତୁ ଲେଖାଯାଉଛି ଭିନ୍ନତା, ସଠିକ୍ ସମୟରେ ଘୋଷଣା ହେଉନାହିଁ, କିନ୍ତୁ ଦାବି ଗୁଡ଼ିକ କୁଆଡ଼େ ଗଲା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ବହୁତ ପ୍ରଶ୍ନ। ତେଣୁ ସେ ବିଷୟରେ ବା ସେ ଟପିକକୁ ଆଲୋଚନା କଲେ ବହୁତ ସମୟ ଲାଗିବ। ଆଜି ଆମେ ଯିବା ବର୍ତ୍ତମାନ ଯେଉଁ ଡିଏ, ଜଣେ ବନ୍ଧୁ ମୋତେ ସେଦିନ ବହୁତ ଥର ପଚାରିଥିଲେ ଯେ ଡିଏ କ'ଣ, ଡିଆରନେସ୍ ଆଲାଉନ୍ସେସ୍ ଯେଉଁଟାକି ସେଟା ଘୋଷଣା ହେଇଛି। ଆପଣଙ୍କୁ ଆଉ ଗୋଟେ ରିମାଇଣ୍ଡ କରିଦେବା ପାଇଁ ଚାହୁଁଛି, କିଛି ଦିନ ତଳେ କେନ୍ଦ୍ର ସରକାର ତାଙ୍କର 4% କର୍ମଚାରୀଙ୍କର ଯେଉଁ ମହଙ୍ଗା ଭତ୍ତା ବା ଡିଏ କୁହାଯାଉଛି ବଢ଼େଇଥିଲେ ଏବଂ ତାକୁ ଦେଖିକି ହୁଏତ ବିଳମ୍ବ ହେଉ ବା ପୂଜା ଭେଟି ହେଉ, ଏକ ବର୍ତ୍ତମାନ ବିଭିନ୍ନ ହେଡ଼ଲାଇନ୍ସରେ ଲେଖାଯାଉଛି, ନ୍ୟୁଜ୍ରେ ଖବରକାଗଜରେ ବାହାରୁଛି ଯେ ଏଠି ଦେଖନ୍ତୁ, ଗୋଟେ ଆପଣଙ୍କୁ ମୁଁ ଦେଖାଉଛି, ଓଟିଭିରେ ମଧ୍ୟ ବାହାରି ସାରିଛି। ଏଠି ଲେଖା ହେଉଛି, ସରକାରୀ କର୍ମଚାରୀକୁ ପୂଜା ଭେଟି ଦେଲେ ରାଜ୍ୟ ସରକାର। ଏଇଟା ପୂଜା ଭେଟି କିଭଳି ହେଲା? ଏଠି ମଧ୍ୟ ବହୁତ ସାରା ପ୍ରଶ୍ନ ଯେ ପୂଜା ଭେଟି କ'ଣ ହେଲା? ପ୍ରତ୍ୟେକ ବର୍ଷ ଦୁଇଥର ମହଙ୍ଗା ଭତ୍ତା ବା ଡିଏ ବଢ଼ିବ, ତେଣୁ ସଠିକ୍ ଟାଇମ୍ରେ ବଢ଼ିବା ଦାୟିତ୍ୱ ଗଣଶିକ୍ଷା ବିଭାଗର ହେଉ ବା ରାଜ୍ୟ ସରକାରଙ୍କର ହଉ, ସରକାରଙ୍କର ବଢ଼ିବା ଦାୟିତ୍ୱ। ତ ଏ ପୂଜା ଭେଟି ବଢ଼ିଲା, ସରକାର କର୍ମଚାରୀଙ୍କୁ ଖୁସି କରିଲେ ବା ସରକାରୀ କର୍ମଚାରୀଙ୍କ ପୂଜା ଭେଟି, ଏସବୁ ଲେଖିକି ନିଶ୍ଚିତ ଏଠି ଦେଖନ୍ତୁ, ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି। ଦଶହରା ଭେଟି କ'ଣ ହେଲା ଆଜ୍ଞା? ଆଉ ଗୋଟେ କଥାଟି କହି ରଖୁଛି, ଯିବା ସେ ଚିଠି ଉପରକୁ, ଆମେ ଆଲୋଚନାକୁ ଯିବା। ମହଙ୍ଗା ଭତ୍ତା ବଢ଼େ ଯେତେବେଳେ ବି ଆପଣ ଦେଖିବେ, ସାଙ୍ଗେ ସାଙ୍ଗେ ବା ସେଇ ମାସରେ ମହଙ୍ଗା ଭତ୍ତାଟା ଆପଣଙ୍କ ସାଲାରୀ ଆକାଉଣ୍ଟରେ ଡିପୋଜିଟ୍ ହୁଏ ନାହିଁ। ତାର ମାସେ, 2 ମାସ, 3 ମାସ, ଏମିତି ଗୋଟେ ଗୋଟେ ଜାଗାରେ 4 ମାସ, 6 ମାସ ପରେ ବି ସେ ମହଙ୍ଗା ଭତ୍ତା ତାଙ୍କର ଏରିୟର ସହ ଡିପୋଜିଟ୍ ହେଇଛି। ତେଣୁ ଗଣମାଧ୍ୟମ ବନ୍ଧୁମାନେ ଅନେକ ସମୟରେ ଏସବୁ ନ ଲେଖିଲେ ହୁଏତ ଭଲ ଲାଗିବ ବୋଲି ଆମେ ଆଶା ରଖୁଛୁ। କାରଣ ବର୍ଷ ତମାମ ବାରମ୍ବାର ଆଲୋଚନା ହୁଏ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ସାମିଲ ହେଲେ, ରାଜଧାନୀ ରାଜରାସ୍ତାକୁ ଓହ୍ଲେଇଲେ, ପିଏମ୍ଜି ଲୋୟର ପିଏମ୍ଜିରେ ଓହ୍ଲେଇଲେ ଏବଂ ଯେଉଁ ମୁଖ୍ୟ ଡିମାଣ୍ଡ ଗୁଡ଼ିକ ଥାଏ, ମୁଖ୍ୟ ଦାବି ଗୁଡ଼ିକ ଥାଏ, ସେସବୁ କେବେ ଖୁସି କରେ ବା ସେସବୁ କେତେବେଳେ ସରକାର କର୍ମଚାରୀଙ୍କୁ ଭେଟି ଦେବେ, ସେ ଭେଟି ସମସ୍ତେ ଚାହିଁକି ଥାନ୍ତି, କିନ୍ତୁ ସେ ଭେଟି ମିଳିଲା ନାହିଁ। ବର୍ତ୍ତମାନ ଯେଉଁ ଭେଟିଟି ଆସିଛି, ସେ ଭେଟି କେବଳ ଝିଅମାନଙ୍କ, ଶିକ୍ଷକମାନଙ୍କ ବା ସମସ୍ତ କର୍ମଚାରୀ, ରାଜ୍ୟ ସରକାରଙ୍କର ଅଧୀନରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସମସ୍ତ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବଢ଼ିବାର ଥିଲା, ବଢ଼ିଲା। ହୁଏତ କେନ୍ଦ୍ରକୁ ଅନେଇକି ବସିଥିଲେ, କେନ୍ଦ୍ର ସରକାର ଯେତେବେଳେ ଘୋଷଣା କଲେ ତାଙ୍କର କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କର୍ମଚାରୀଙ୍କ ପାଇଁ, ତାପରେ ରାଜ୍ୟ ସରକାର ଘୋଷଣା କଲେ। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ବା ଏଥିରେ ଏଇ ହେଡ଼ଲାଇନ୍ସ ଲେଖିବାର ଆବଶ୍ୟକତା ନାହିଁ ଯେ ପୂଜା ଭେଟି ଦେଲେ, ଦଶହରା ଭେଟି ଦେଲେ, ଏସବୁର ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି। କାରଣ ବନ୍ଧୁଗଣ, ଆପଣମାନଙ୍କୁ ସବୁବେଳେ କହିଛି, ଏ ଚ୍ୟାନେଲଟି ଆପଣଙ୍କର ନିଶ୍ଚିତ ଭାବେ ମତାମତ ଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। କାରଣ ସବୁବେଳେ ବାସ୍ତବଟା ସତ କଥାକୁ ନେଇକି ଗଣଶିକ୍ଷା ବିଭାଗର ଘଟୁଥିବା କଥା, ଚିଠି ଏବଂ ଶିକ୍ଷକ ଛାତ୍ରଛାତ୍ରୀଙ୍କର ଅସୁବିଧାକୁ ନେଇ ଆମେ ନିଶ୍ଚିତ ସବୁବେଳେ ସତର୍କ ସହିତ ଆଲୋଚନା କରିବୁ, ଚେଷ୍ଟା କରିବୁ ଆପଣଙ୍କ ପାଖରେ ବିଶେଷ ତଥ୍ୟ ପହଞ୍ଚାଇବା ପାଇଁ। ଇଏ ଦେଖନ୍ତୁ, ଯେଉଁ ଆଜି ମହଙ୍ଗା ଭତ୍ତା ବା ଡିଏ ଆନାଉନ୍ସ ହେଇଛି, Government of Odisha Finance Department ଚିଠି ଦେଖନ୍ତୁ, ସବଜେକ୍ଟ ମଧ୍ୟ ଅଛି, "Sanction of dearness allowances 9% enhancing the existing rate from 212% to 221% with effect from 1/1/2023 in favor of state government employee drawing pay in revised scale of pay 2008." ତାପରେ ସେ କ'ଣ କହୁଛି ଏଠି? Government of India, Ministry of Finance ଯେତେବେଳେ Expenditure Office memorandum, Central Pay Commission ଅନୁସାରେ ତାଙ୍କର ଯାହା ଯାହା 212 ଶତକଡ଼ାରୁ 221 ଶତକଡ଼ା ପର୍ଯ୍ୟନ୍ତ ପହଞ୍ଚିଛି। ପହଞ୍ଚିଲା ପରେ ସେ ତାଙ୍କର ସେଇ ଅନୁସାରେ ପେ ଫିକ୍ସନ୍ କରୁଛନ୍ତି ବା ସିକ୍ସ ପେ, ସେଣ୍ଟ୍ରାଲ ପେ ଅନୁସାରେ ଆପଣଙ୍କୁ ଡିଏ ଆନାଉନ୍ସଟି ହେଇଛି। Now, considering the overall financial resources and fiscal target stipulated under Odisha Fiscal Responsibility and Budget Management Act 2005, the state government has been pleased to release the additional dose of DA, 9%, enhancing the same from the existing rate. Percentage ଯେଉଁ ଅଛନ୍ତି, ଆପଣମାନେ ଜାଣିପାରୁଥିବେ ଯଦି ସେ ବିଷୟରେ ଅବଗତ ଥିବେ। ଏଠି ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ସବିଶେଷ ଦେଇଥିଲା ଯେ ସରକାରୀ କର୍ମଚାରୀ 4% ବଢ଼ିଲା ମହଙ୍ଗା ଭତ୍ତା, 42%ରୁ ବୃଦ୍ଧି ପାଇ 46 ହେଲା। 42% ଅନୁସାରେ ଆମେ ମହଙ୍ଗା ଭତ୍ତା ବା ଡିଏ ପାଉଥିଲେ, ଏବେ 4% ଯୋଗ ହେଲା, 46% ହେଇଛି। ରାଜ୍ୟରେ 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ପିଛିଲା ଭାବେ ଜୁଲାଇ 1ରୁ ଲାଗୁ ହେବ। ଏ ଯେଉଁ ଆପଣ ଏରିୟର ଭାବେ ପାଇବେ, ଜୁଲାଇ 1ରୁ ଲାଗୁ ହେବ ଡିଏଟା। ତେଣୁ ଯେତେବେଳେ ଆପଣଙ୍କର ଯେଉଁ ଅଫିସ୍ ଅଣ୍ଡରରେ କାମ କରୁଥିବେ ବା ଯେଉଁ ବିଭାଗରେ କାମ କରୁଥିବେ, ସେଠି ଯେତେବେଳେ ଆପଣ ଏରିୟର ଅନୁସାରେ ପାଇବେ, 4% ମହଙ୍ଗା ଭତ୍ତା ମାତ୍ର ବଢ଼ିଛି। ତେଣୁ ନିଶ୍ଚିତ ଭାବେ ଆମେ ଆଶା ରଖିବୁ, ମହଙ୍ଗା ଭତ୍ତା ନେଇ କେବେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଠିକ୍ ସମୟରେ ପାଇବାର ଆବଶ୍ୟକ ଥିଲା ଅଛି। ତାଙ୍କର ଆବଶ୍ୟକତା ଅଛି ତିନି ଦଫା ଦାବି, ଯେଉଁଟାକି ଗ୍ରେଡ଼୍ ପେ ବୃଦ୍ଧି, 6 ବର୍ଷ ଚାକିରିରେ ଗ୍ରହଣ ସହ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ ଓଲ୍ଡ ପେନ୍ସନ୍। ଯାହା ଆଲୋଚନା ହେଇଥିଲା ଆମେ ସମସ୍ତେ ଜାଣିଛୁ ଏବଂ ସମସ୍ତ ସଂଗଠନ ମଧ୍ୟ ସେଥିପାଇଁ ବୋଧେ ସ୍ଥିରତାରେ ବା ସ୍ଥାଣୁତାରେ ଟିକେ ଅବସ୍ଥାପନ କରୁଛନ୍ତି ଡିସେମ୍ବର ମାସ ପର୍ଯ୍ୟନ୍ତ। ତେଣୁ ଆଉ ଦିନ କେଇଟା ପରେ ଡିସେମ୍ବର ମାସ ଆସିଯିବ। ଆପଣମାନଙ୍କର ଆଶା ବିଶ୍ୱାସ ନିଶ୍ଚିତ ଭାବେ ସେଇ ମାସ ସେଇ ତାରିଖକୁ ଅପେକ୍ଷା। ତେଣୁ ଆଜିର ଦେଖନ୍ତୁ, ପୁରା ଫାଇନାନ୍ସ ଅଫ୍ ଓଡ଼ିଶା, ଫାଇନାନ୍ସ ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି, ଡିଏ ଆନାଉନ୍ସ ହେଇସାରିଛି। ତେଣୁ ଆପଣମାନେ ନିଜ ନିଜ ବିଭାଗର ଅଫିସରଙ୍କ ସହିତ ବା ନିଜ ନିଜ ଅଫିସର କିରାଣୀଙ୍କ ସହିତ ମଧ୍ୟ ଆଲୋଚନା କରିପାରିବେ, କାରଣ ଏ ଜୁଲାଇରୁ 1ରୁ ଲାଗୁ ହେବ ଡିଏ। ବନ୍ଧୁଗଣ, ନିଶ୍ଚିତ ଭାବେ ମତାମତ ଦେବେ ଏବଂ ଆପଣଙ୍କ ବ୍ଲକର ବା ଆପଣଙ୍କ କ୍ଲଷ୍ଟରର ବା ଆପଣଙ୍କ ସ୍କୁଲରେ ଯଦି କୌଣସି ସମସ୍ୟା ଥାଏ, ଆମକୁ କମେଣ୍ଟ ବକ୍ସ ଲେଖିବେ, ନହେଲେ ଚେଷ୍ଟା କରିବୁ ସେ ଚିଠି ହେଉ, ଭିଡ଼ିଓ ହେଉ, ବାର୍ତ୍ତାଟି ପହଞ୍ଚାଇବା ପାଇଁ ନିଶ୍ଚିତ ଭାବେ ଆଲୋଚନା କରିବୁ, ତର୍ଜମା କରିବୁ ଏବଂ ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ବନ୍ଧୁଗଣ, ପୂଜା ଆସୁଛି, ଆପଣମାନେ ନିଶ୍ଚିତ ନିଜ ନିଜ ଘରରେ ସାଜସଜ୍ଜା କରି ପୂଜାକୁ ଖୁବ୍ ସୁନ୍ଦର ଭାବେ ଉପଭୋଗ କରୁଥିବେ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ଦିନର ଆନ୍ଦୋଳନ, ମାସ୍ ଲିଭ୍ର ଆନ୍ଦୋଳନ, ପରିଶ୍ରମ ବୃଥା ଯିବନି ମୋତେ ଲାଗୁଛି। ସଫଳତା ଆଶା ରଖିଛୁ। 4% ଡିଏକୁ ନେଇ ଖୁସି ନାହାନ୍ତି ବୋଲି ଯାହା ବିଭିନ୍ନ ସ୍ତରରେ, ବିଭିନ୍ନ ସୋସିଆଲ ମିଡ଼ିଆ ଗ୍ରୁପରେ ମଧ୍ୟ ଆମେ ଆଲୋଚନା କରୁଛୁ। ଯାହା ହଉ, ବିଳମ୍ବରେ ଟିକେ ହେଉ ମଧ୍ୟ ସରକାର 4% ଡିଏ ବଢ଼େଇଛନ୍ତି, ସେଥିପାଇଁ ମଧ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆଜି ପାଇଁ ଏତିକି। ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ।